ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଇରାନ ଯିବେନି ଆମେରିକା ନାଗରିକ। ଆମେରିକା ଏବଂ ଇରାନ ମଧ୍ୟରେ, ଦର୍ଶକ ବନ୍ଧୁ, ଆପଣ ଦେଖିବେ ସ୍ଥିତି ଆହୁରି ଉତ୍ତେଜନା ଆଡ଼କୁ ଗତି କରୁଛି। ଏ ସ୍ଥିତିକୁ ଦୃଷ୍ଟିରେ ରଖି ଆମେରିକା ଏକ ଆଡଭାଇଜରୀ ଜାରି କରିଛି। କୁହାଯାଇଛି କି ଇରାନ ନ ଯିବା ପାଇଁ, ଅର୍ଥାତ୍ ଆମେରିକାର ନାଗରିକମାନଙ୍କୁ ଇରାନ ନ ଯିବାକୁ ବର୍ତ୍ତମାନ ପରାମର୍ଶ ଦେଇଛି ଆମେରିକା। ଇରାନ ଯାତ୍ରା ସମ୍ପର୍କରେ ଆମେରିକା ଦ୍ୱାରା ଏକ ନୂତନ ଆଡଭାଇଜରୀ ଜାରି କରାଯାଇଛି, ଯେଉଁଥିରେ ସ୍ପଷ୍ଟ ଭାବରେ କୁହାଯାଇଛି କି ନାଗରିକମାନେ କୌଣସି ବି ପରିସ୍ଥିତିରେ ଇରାନ ଯାତ୍ରା କରିବା ଉଚିତ ନୁହେଁ। ଆମେରିକାର ବୈଦେଶିକ ବିଭାଗର କନସୁଲେଟ୍ କାର୍ଯ୍ୟାଳୟ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରେ ସେମାନେ ଉଲ୍ଲେଖ କରିଛନ୍ତି କି ଆମେରିକୀୟ ନାଗରିକମାନେ କୌଣସି କାରଣରୁ ଇରାନ ଯାତ୍ରା କରିବା ଉଚିତ ନୁହେଁ। ଇରାନରେ ଆମେରିକୀୟ ନାଗରିକମାନଙ୍କୁ ଅପହରଣ ଏବଂ କୌଣସି ଅପରାଧ ବିନା ଗିରଫ କରାଯାଉଛି। ଏଥିରେ ଦ୍ୱୈତ ନାଗରିକତା ବା ଆମେରିକୀୟ ଇରାନୀ ଧାରଣ କରିଥିବା ନାଗରିକମାନେ ମଧ୍ୟ ଅନ୍ତର୍ଭୁକ୍ତ ଅଛନ୍ତି। ତେବେ କେତେକଙ୍କୁ ମିଥ୍ୟା ଅଭିଯୋଗରେ ମଧ୍ୟ ବର୍ଷ ବର୍ଷ ଧରି ଜେଲ୍ କରାଯାଇଛି, ମାନସିକ ନିର୍ଯାତନା ଦିଆଯାଉଛି, ମୃତ୍ୟୁଦଣ୍ଡ ମଧ୍ୟ ମିଳୁଛି। କେବଳ ଆମେରିକୀୟ ପାସପୋର୍ଟ ରହିବା କିମ୍ବା ଆମେରିକା ସହିତ ସମ୍ପର୍କ ରଖିବା ଇରାନ କର୍ତ୍ତୃପକ୍ଷଙ୍କ ଦ୍ୱାରା ଗିରଫଦାରୀର ଏକ କାରଣ ହୋଇପାରେ ବୋଲି ଚେତାଇ ଦିଆଯାଇଛି ଆମେରିକା ପକ୍ଷରୁ। ଏବଂ ଆମେରିକାବାସୀଙ୍କୁ ସିଧାସଳଖ ମନା କରାଯାଇଛି ଇରାନ ନ ଯିବା ପାଇଁ, କାରଣ ଧୀରେ ଧୀରେ ତିକ୍ତତା ବଢ଼ିବାରେ ଲାଗିଛି ଇରାନ ଏବଂ ଆମେରିକା ମଧ୍ୟରେ। ତେବେ ଆମେରିକୀୟ ଇରାନୀ ଧାରଣ କରିଥିବା ନାଗରିକମାନେ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି। ସେମାନଙ୍କ ଉପରେ ଇରାନ ଅତ୍ୟାଚାର କରୁଛି, ସ୍ଥିତି ଦିନକୁ ଦିନ ବିଗୁଡ଼ୁଛି। ଏ ପରିପ୍ରେକ୍ଷୀରେ ବା ଏହାକୁ ଦୃଷ୍ଟିରେ ରଖି ଆମେରିକା ଏହାର ନାଗରିକମାନଙ୍କୁ ଇରାନ ନ ଯିବାକୁ ପରାମର୍ଶ ଦେଇଛି। ଇରାନ ଯାତ୍ରା ସମ୍ପର୍କରେ ଆମେରିକା ଦ୍ୱାରା ଏକ ନୂଆ ଆଡଭାଇଜରୀ ମଧ୍ୟ ଜାରି ହୋଇଛି, ଯେଉଁଥିରେ ସ୍ପଷ୍ଟ କରାଯାଇଛି କି ନାଗରିକମାନେ କୌଣସି ପରିସ୍ଥିତିରେ ମଧ୍ୟ ଇରାନ ଯାତ୍ରା କରିବା ଉଚିତ ନୁହେଁ। ଯଦି ସେମାନେ ଇରାନ ଯାତ୍ରା କରୁଛନ୍ତି, ତେବେ ସେମାନେ ଅସୁବିଧାରେ ପଡ଼ିପାରନ୍ତି। ଅନ୍ୟପଟେ ଆମେରିକାର ବୈଦେଶିକ ବିଭାଗର କନସୁଲେଟ୍ କାର୍ଯ୍ୟାଳୟ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏନେଇ ଉଲ୍ଲେଖ କରାଯାଇଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର ଶତପଥୀ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରଫେସର ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଫେସର ଶତପଥୀ, ଇରାନ ଆମେରିକା ମଧ୍ୟରେ ବିବାଦ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗୁଛି। ଏହାରି ଭିତରେ ଆମେରିକା ତରଫରୁ ଯେଉଁ ନୂଆ ଆଡଭାଇଜରୀ ଆସିଛି, ସେ ପୁଣି ଆମେରିକାବାସୀଙ୍କ ପାଇଁ, ତାକୁ ଆପଣ କେମିତି ଦେଖନ୍ତି? କାରଣ ସିଧା ସିଧା ମନା କରାଯାଇଛି ଇରାନ ନ ଯିବା ପାଇଁ।
ଦେଖନ୍ତୁ, ଇରାନର ଆମେରିକା ସାଙ୍ଗରେ ଯୋଉ ସମ୍ପର୍କ ସେଟା ଏବେକାର ନୁହେଁ। ଏଇଟା ହୁଏତ ଫ୍ଲାସ୍ ପଏଣ୍ଟ ହେଇପାରେ, ଯୋଉ ତାଙ୍କର ମିଡନାଇଟ୍ ଆସଲ୍ଟ ଥିଲା ତାଙ୍କର। କିନ୍ତୁ ତା ପୂର୍ବରୁ ମଧ୍ୟ ଆମେରିକାର ଇରାନ ସାଙ୍ଗରେ ସମ୍ପର୍କ ବହୁତ ଖରାପ ଥିଲା। କାରଣ ଆପଣ ଯଦି ଦେଖିବେ, ଇଣ୍ଟରନ୍ୟାସନାଲ ଏକ୍ସିସ୍ ଯଦି ଦେଖିବେ ଯେ ଚୀନ ଆଉ ରୁଷିଆ ସହିତ ସେ ବେଶୀ ସେ ଯୋଉ ଦେଶ ପ୍ରତି ସେ ତାଙ୍କର ସମ୍ପର୍କ ବେଶୀ ଭଲ ଥିଲା, ଆଉ ଆମେରିକା ସାଙ୍ଗରେ ସମ୍ପର୍କ ବହୁତ ଖରାପ ଥିଲା। ତାର କାରଣ ଇସ୍ରାଏଲ ହୁଏତ ଗୋଟିଏ ଫ୍ୟାକ୍ଟର ହେଇପାରେ, କିନ୍ତୁ ଅନ୍ୟ ବିଭିନ୍ନ ଇଣ୍ଟରନ୍ୟାସନାଲ ଫ୍ୟାକ୍ଟର ଗୁଡ଼ିକ ରହିଛି। ତେବେ ଏବେ ଯୋଉ ତାଙ୍କର ହେଲା, ଯୋଉ ଆକ୍ରମଣ ଯୋଉ କଲା, ଯୋଉ B-2 ବମ୍ବରରେ ଆମେରିକା ଯୋଉ ଆକ୍ରମଣ ଯୋଉ କଲା ଏବଂ ଯୋଉ ପ୍ରକାର ଇସ୍ରାଏଲକୁ ସମର୍ଥନ କଲା ଯେ ଇରାନ ଉପରେ ଆକ୍ରମଣ କରିବା ପାଇଁ, ଆଉ ଇରାନ ନିଶ୍ଚିତ ଭାବରେ ତାକୁ ଏତେ ସହଜରେ ତାକୁ ଗ୍ରହଣ କରିପାରିବ ନାହିଁ। ଏବଂ ସେଇଥିପାଇଁ ସେ କାତାରରେ ତାଙ୍କର ଯୋଉ ଆମେରିକାର ତାଙ୍କର ଅଛି ସାମରିକ ଘାଟି ଅଛି, ତା ଉପରେ ଆକ୍ରମଣ କରିଥିଲା ଏବଂ କିଛି କ୍ଷତି ବି ପହଞ୍ଚେଇଛି। କିନ୍ତୁ ସେତିକ ତା ପାଇଁ ଯଥେଷ୍ଟ ନୁହେଁ। ଯୋଉଥିପାଇଁ ଆପଣ ଦେଖିବେ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେରିକାର ଯୋଉ ସିଟିଜେନ ମାନେ, ନାଗରିକ ମାନେ ଯୋଉମାନେ ଇରାନରେ ରହିଛନ୍ତି ବା ଅନ୍ୟ ତାଙ୍କର ପଡୋଶୀ ଦେଶ ଯୋଉମାନେ ବନ୍ଧୁ ରାଷ୍ଟ୍ର ଗୁଡ଼ିକର ରହିଛନ୍ତି, ସେଠୁ ଯଦି ବି ସେମାନଙ୍କୁ ତାଙ୍କୁ କୌଣସି ପ୍ରକାରେ ତାଙ୍କ କବ୍ଜାକୁ ଯଦି ଅଣାଯାଇ ଯଦି ପାରେ, ତାହେଲେ ହୁଏତ ପୁଣି ଇରାନ ବାର୍ଗେନିଂ ପଏଣ୍ଟକୁ ଆସିପାରିବ। କିନ୍ତୁ ପୂର୍ବରୁ ଏଇଭଳିଆ ଘଟଣା ହେଇଛି, କାରଣ ତାଙ୍କର ହଷ୍ଟେଜ ଇରାନ ଆମେରିକୀୟ ନାଗରିକ ମାନଙ୍କୁ ତାଙ୍କ ହଷ୍ଟେଜ ରଖିକି, ବିଭିନ୍ନ ପଣବନ୍ଦୀ କରିକି ତାଙ୍କୁ ରଖିକି ବିଭିନ୍ନ ପ୍ରକାର ସର୍ତ୍ତରେ ସେମାନେ ତାଙ୍କୁ ଛାଡିଛି ସେ। ତେଣୁ ବର୍ତ୍ତମାନ ଆମେରିକା ସେଥିପାଇଁ ଚାହୁଁଛି ଯେ ସେଠି ସତର୍କ କରେଇଦେବା ପାଇଁ ତାର ନାଗରିକ ମାନଙ୍କୁ, ସେ ବିଶେଷତଃ ଯୋଉମାନେ ଇରାନ ବଂଶୋଦ୍ଭବ ଆମେରିକୀୟ, ସେମାନଙ୍କ ପାଇଁ ବିଶେଷ କରିକି ସେମାନଙ୍କୁ ତାଙ୍କୁ ସତର୍କ କରେଇ ଦିଆଯାଇଛି, ତମେ ଇରାନକୁ ଯାଅ ନାହିଁ। ଖାଲି ସେତିକି ନୁହେଁ, ଏଭଳି ମଧ୍ୟ ଯେ ଘୋଷଣା ଇରାନରେ କରାଯାଇଛି ଯେ ଟ୍ରମ୍ପକୁ ମାରିବା ପାଇଁ ତାଙ୍କୁ ସେଥିପାଇଁ ମଧ୍ୟ କିଛି ସଂଗଠନ ସେମାନେ କହିଛନ୍ତି ଯେ ଟ୍ରମ୍ପକୁ ତାଙ୍କୁ ମାରି ଦିଆଯିବା ଦରକାର ଏବଂ ତାଙ୍କ ସେଇ ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ ହେବା ଦରକାର। ତେଣୁ ଏଇ ସବୁ ଯଦି ଘଟଣା
ତେବେ ପ୍ରଫେସର ଶତପଥୀ, ଆଗକୁ ଇଏ ବିବାଦ କେତେ ବଡ଼ ରୂପ ଧାରଣ କରିପାରେ ବୋଲି ଆପଣଙ୍କର ଆକଳନ?
ନିଶ୍ଚିତ ଦେଖନ୍ତୁ, ଦୁଇଟି ଦିଗ ୟାର। ପ୍ରଥମ କଥା ହେଲା, ଯୋଉ ଶାନ୍ତି ଆଲୋଚନା ଯୋଉ କରିବା କଥା, ବର୍ତ୍ତମାନ ପର୍ଯ୍ୟନ୍ତ ତାର କିଛି ଡିସାଇଡ ହେଇନାହିଁ। ତାର କି ପ୍ରକାର ଆଲୋଚନା ହବ, କାହା ଉପରେ ଆଲୋଚନା ହବ, ସେଇ ବିଷୟରେ ଆଲୋଚନା କରାଯାଇ ନାହିଁ। କିନ୍ତୁ ଆମେରିକା ଏବଂ ଚୀନ ଦୁଇ ଦେଶରୁ ବିଭିନ୍ନ ପ୍ରକାରର ଯାହା ବିଜ୍ଞପ୍ତି ଜାରି କରାଯାଇଛି, ସେଥିରୁ ଯାହା ଜଣାପଡୁଛି ଯେ ଦୁଇ ଦେଶ ଆଗ୍ରହୀ ସେମାନେ ଶାନ୍ତି ଆଲୋଚନା କରିବା ପାଇଁ। କିନ୍ତୁ ଗୋଟିଏ ଜିନିଷ ମନେ ରଖିବା ଦରକାର ଯେ ଯୋଉ ଦେଶ ଇରାନ, ତା ଉପରେ ଯୋଉ ପ୍ରକାରର ଆକ୍ରମଣ କରାଗଲା ଏବଂ ଯୋଉ ତାର ଯୋଉ ପରମାଣୁ ପରୀକ୍ଷାଗାର ଗୁଡ଼ିକୁ ତାକୁ ଧ୍ୱଂସ କରାଗଲା, ଯେ ସେଇଟାକୁ ନିଶ୍ଚିତ ଭାବରେ ଇରାନ ତାକୁ ସହଜରେ ଗ୍ରହଣ କରିପାରିବ ନାହିଁ ଏବଂ ଯେତେ ବି ଶାନ୍ତି ଆଲୋଚନା କରାଯାଉନା କାହିଁକି, ଯେ ସେ ନିଶ୍ଚିତ ଭାବରେ ତାର ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରିବ ବିଭିନ୍ନ ଆଳରେ ଆଉ ବିଭିନ୍ନ ସମୟରେ। ତା ପାଇଁ କିଛି ନିର୍ଦ୍ଦିଷ୍ଟ ସମୟ ମଧ୍ୟ ନାହିଁ। ଯେ ସେଇଥିପାଇଁ ଆମେରିକା ସାବଧାନ କରେଇ ଦେଇଛି ତାର ନାଗରିକମାନଙ୍କୁ ଏବଂ ତାଙ୍କର ଆମେରିକାର ଯୋଉ ପ୍ରଶାସକ ମାନେ ବି ରହିଛନ୍ତି, ସେମାନେ ମଧ୍ୟ ଚାହୁଁଛନ୍ତି ଯେ କେମିତି ଇରାନର ତାର ଯୋଉ ପ୍ରକାରର କ୍ରୋଧ ଏବଂ ତାର ଯୋଉ ପ୍ରତିଶୋଧ ପରାୟଣ ଯୋଉ ହେଇଛି, ଯେ ସେଇଥିରୁ କେମିତି ବଞ୍ଚାଯାଇ ପାରିବ ତାର ନାଗରିକ ମାନଙ୍କୁ ଏବଂ ତାର ଯୋଉ ସ୍ୱାର୍ଥକୁ କେମିତି ରକ୍ଷା କରାଯାଇ ପାରିବ, ସେ ସେଥିପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବ।
ଧନ୍ୟବାଦ ପ୍ରଫେସର ଶତପଥୀ, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ପ୍ରଫେସର ରବୀନ୍ଦ୍ର ଶତପଥୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।